ସାରା ରାଜ୍ୟରେ ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିଥିବା ବେଳେ ପିଇବା ପାଣି ପାଇଁ ଲୋକେ ଅନେକ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ବିଶେଷ କରି ପଶ୍ଚିମ ଓଡ଼ିଶାରେ ତାପମାତ୍ରା 40 ଡିଗ୍ରୀ ଉପରେ ରହୁଥିବାରୁ ଜଳକଷ୍ଟ ଉତ୍କଟ ରୂପ ନେଲାଣି। କେଉଁଠି ପାଣି ପାଇଁ କଳି ଝଗଡ଼ା ଲାଗୁଛି ତ ପୁଣି କେଉଁଠି କୋର୍ଟରେ ପାଣି ପାଇଁ ରୁଜୁ ହୋଇଛି ମାମଲା।
ଏ ଦୃଶ୍ୟ ହେଉଛି ବଲାଙ୍ଗୀର ରେଲୱେ ଷ୍ଟେସନ ନିକଟ ଉଦୟନଗରର ଦୃଶ୍ୟ। ବର୍ଷେ ହେଲା ନୂଆ ପାଇପ୍ ଲାଇନ୍ ବିଛାଯାଇଛି, ହେଲେ ସେଥିରୁ ମଧ୍ୟ ପାଣି ଆସୁନାହିଁ। ଫଳରେ ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହେଉଛନ୍ତି ଲୋକେ। ଏ ସମସ୍ୟା ନେଇ ଜିଲ୍ଲା ପ୍ରଶାସନ, ନେତା ମନ୍ତ୍ରୀଙ୍କୁ ଗୁହାରି କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି ଗ୍ରାମବାସୀ। ଶେଷରେ ବାଧ୍ୟ ହୋଇ ଗ୍ରାମବାସୀ ଜନସ୍ୱାସ୍ଥ୍ୟ ବିଭାଗ ଓ ପୌରପାଳିକା ବିରୋଧରେ ବଲାଙ୍ଗୀର ସୋନପୁର ଲୋକ ଅଦାଲତରେ ଜନସ୍ୱାର୍ଥ ମାମଲା ଦାୟର କରିଥିଲେ। 2012ରେ ଦାୟର ହୋଇଥିବା ଏହି ମାମଲାର ଶୁଣାଣି କରିଛନ୍ତି ମାନ୍ୟବର କୋର୍ଟ। ଖୁବ୍ଶୀଘ୍ର ଲୋକଙ୍କୁ ପାଣି ଯୋଗାଇ ଦେବାକୁ କୋର୍ଟଙ୍କ ନିର୍ଦ୍ଦେଶ ଥିଲେ ମଧ୍ୟ ଏପର୍ଯ୍ୟନ୍ତ ଲୋକଙ୍କୁ ପାଣି ମିଳିନଥିବା ଅଭିଯୋଗ ହୋଇଛି।
ପାଇପ୍ ଲାଇନ୍ ପଡ଼ିଛେ, ପାଣି ଡେଙ୍ଗ ବି ନି ବସାବାର କିଛି ନି। ବହୁତ ଅସୁବିଧା ହଉଛେ ପାଣି ଲାଗି। ଗାଡ଼ି ଗୁଟେ ଆଇଲେ କେତେ ମାଡ଼ ଧର ହଉଛୁ, ପାଣି ତ ହେବାରନି। ଅଧା ଦେଲେ ଅଧା ନି, ଅଧା ପାଇବାରନି।
ଅର୍ଡର ପାଇଲା ପରେ ସେମାନେ ଅର୍ଡର ଦିନ କହିଥିଲେ ଯେ 3 ମାସ ଭିତରେ ଆମେ ଆପଣଙ୍କୁ ଷ୍ଟାଣ୍ଡ ପୋଷ୍ଟ ଦେଇକରି ପାଣିର ସୁବିଧା କରିଦେମୁ ବୋଲି କହିଥିଲେ, ଯେତେବେଳେ କି ପାଇପଲାଇନ୍ ଅଲରେଡ଼ି ସେମାନେ ପକେଇ ସାରିଥିଲେ। କିନ୍ତୁ 3 ମାସ ପରେ ବି ସେମାନେ ପାଣିର ଷ୍ଟାଣ୍ଡ ପୋଷ୍ଟ କି କୌଣସି ସୁବିଧା ସୁଯୋଗ ନାଇଁ କରି।
ସେପଟେ ସମ୍ବଲପୁର ସହରରେ ମଧ୍ୟ ସେହି ସମାନ ସ୍ଥିତି। ସହରରେ 45 ଡିଗ୍ରୀ ଉପରେ ତାପମାତ୍ରା ରହିଥିବା ବେଳେ ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ସକାଳ 8ଟା ବାଜିଲେ ଲୋକେ ଘରୁ ବାହାରିବା ଅସହ୍ୟ ହୋଇପଡ଼ିଲାଣି। ଏମିତିକି ବର୍ତ୍ତମାନ ପର୍ଯ୍ୟନ୍ତ ସ୍କୁଲଗୁଡ଼ିକ ଛୁଟି ହୋଇନଥିବା ବେଳେ ସ୍କୁଲ ଛୁଟି ସମୟରେ ଖରାରେ ଛାତ୍ରଛାତ୍ରୀମାନେ ଘରକୁ ଫେରୁଥିବା ଦେଖାଯାଇଛି। ଅନ୍ୟପଟେ ଦିନ 12ଟା ସମୟରେ ଶ୍ରମିକମାନେ ମଧ୍ୟ କାମ କରୁଥିବା ଦେଖିବାକୁ ମିଳିଛି। ଅସହ୍ୟ ଗରମରୁ ବର୍ତ୍ତିବା ପାଇଁ ଲୋକମାନେ ଆଖୁରସ ଓ ଲସି ଦୋକାନରେ ଭିଡ଼ ଜମାଉଥିବା ବେଳେ ବିଭିନ୍ନ ଅନୁଷ୍ଠାନ ତରଫରୁ ସହରର ବିଭିନ୍ନ ସ୍ଥାନରେ ସରବତ ଓ ଥଣ୍ଡା ପାଣି ଦିଆଯାଉଥିବା ଦେଖାଯାଇଛି।
ଖରା ତ ଆଜ୍ଞା ଦେଖୁନ୍, ଏଥର ବହୁତ ଜଲ୍ଦି ପଳେଇ ହେଲା। ଫୁଲ୍ ଫେଜ୍ରେ ପାଣି ଛତ୍ର କେନ୍ସି ଆଡ଼େ ହେଇନି, ଦୁଇ ତିନି ଜାଗା ବାଦ ହେଇଛେ। ନହେଲେ ନଗର ନିଗମ ଯେନ୍ କରବା କଥା, ପାଣି ଛତ୍ରର କିଛି ସୁବିଧା ନାହିଁ। ଜାଗା ଜାଗା ରଖବାର କଥା ଯେନ୍ ଆଶ୍ରୟସ୍ଥଳ ବି କିଛି ନାହିଁ। ବାହାରୁ ଜଣେ ଆସିଲେ କେନ୍ସିନ ଗୋଟେ ରଖବାର ଲାଗି, ରହିବାର ଲାଗି ଜାଗାଟେ ବି ନାହିଁ। ବହୁତ ହଇରାଣ ହଉଛନ୍ ଲୋକ ଆଉ।
ଛୁଆମାନଙ୍କୁ ନେଇ ଆରି ଗଲାବେଳେ ସ୍କୁଲକେ ବହୁତ ଖରା ହଉଛି, ସେଥିଲାଗି ଛୁଟି ହେଇଯିବାଟା ବହୁତ ଭଲ। ବହୁତ ଅସୁବିଧା, ଆଉ ପାନି, ଥଣ୍ଡା ପାନି ସବୁ ଜାଗାରେ ମିଲବାର କଥା।
ଡହଡହ ଖରାରେ ସିଝୁଛି ପଶ୍ଚିମ ଓଡ଼ିଶା। ତା ସାଙ୍ଗକୁ ପିଇବା ପାଣି ସମସ୍ୟା ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଇଛି। ଖୁବ୍ ଶୀଘ୍ର ଲୋକଙ୍କୁ ପିଇବା ପାଣି ଯୋଗାଇ ଦେବାକୁ ସାଧାରଣରେ ଦାବି ହେଉଛି। ବଲାଙ୍ଗୀରରୁ ଜ୍ୟୋତ୍ସ୍ନାରାଣୀ ଦାସଙ୍କ ସହ ସମ୍ବଲପୁରରୁ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।